ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ଆପଣମାନଙ୍କୁ ପୁଣି ଥରେ ନ୍ୟୁ ଭ୍ୟାକେନ୍ସି ନେଇକି ଆସିଛି, ଯେଉଁଠି ରହିଛି ଆମ ଓଡ଼ିଶାର ଡିଫରେଣ୍ଟ ଡିଫରେଣ୍ଟ ଜିଲ୍ଲା ରହିଛି ଭ୍ୟାକେନ୍ସି, ଆଉ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟର ମଧ୍ୟ ରହିଛି ଭ୍ୟାକେନ୍ସି, ଆଉ ମଧ୍ୟ କ୍ୟାଟାଗୋରୀ ୱାଇଜ୍ ରହିଛି ଭ୍ୟାକେନ୍ସି। ତେବେ ଆସନ୍ତୁ ଜାଣିବା ସେଇ ଭ୍ୟାକେନ୍ସି ବିଷୟରେ, ଏହାକୁ କେମିତି ଆବେଦନ କରିବା, ଏହାର ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିଛି, ଏହାର ଯୋଗ୍ୟତା କ'ଣ ରହିଛି, ସବୁ ଡିଟେଲ୍ସ ଆପଣମାନଙ୍କୁ କହିବି। ଜମା ଭିଡ଼ିଓଟି କାଟି କାଟି ଦେଖନ୍ତୁ ନାହିଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଫୁଲ୍ ଡିଟେଲ୍ସ ଜାଣିପାରିବେ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଆଜି ଏହି ଭିଡ଼ିଓ ମାଧ୍ୟମରେ ବହୁତ ସାରା ଭ୍ୟାକେନ୍ସି ବିଷୟରେ କହିବି, ଯେଉଁଠାରେ ଆପଣ ସବୁ କ୍ୱାଲିଫିକେସନ୍ର ଭ୍ୟାକେନ୍ସି ପାଇପାରିବେ। ପ୍ରଥମରୁ ଆପଣମାନଙ୍କୁ ମୁଁ କହିଦେଉଛି ଯେ ଏଠାରେ ଆପଣ +2 ଲେବୁଲ୍ର ଭ୍ୟାକେନ୍ସି ଆରମ୍ଭ କରି +3, PG ଲେବୁଲ୍ ଭ୍ୟାକେନ୍ସି ପାଇପାରିବେ। ତାପରେ ମେଡ଼ିକାଲ ଲାଇନ୍ରେ ମଧ୍ୟ ଭ୍ୟାକେନ୍ସି ପାଇପାରିବେ, ଭେଟନାରୀ ଡିପାର୍ଟମେଣ୍ଟରେ ମଧ୍ୟ ଭ୍ୟାକେନ୍ସି ପାଇପାରିବେ, ତାପରେ ମଧ୍ୟ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ମଧ୍ୟ ଭ୍ୟାକେନ୍ସି ପାଇପାରିବେ, ଆଉ ମଧ୍ୟ ବ୍ଲକରେ ମଧ୍ୟ ଭ୍ୟାକେନ୍ସି ପାଇପାରିବେ। ତେବେ ଆସନ୍ତୁ ଜାଣିବା ସେଇ ସବୁ ଭ୍ୟାକେନ୍ସି ବିଷୟରେ। ଆପଣ ଯଦି ଏହି ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିନେବେ ଆଉ ସେୟାର ମଧ୍ୟ କରିନେବେ, ଯାହାଦ୍ୱାରା ଆପଣ ଏହିଭଳି ନୂଆ ନୂଆ ଇନଫର୍ମେସନ୍ ସବୁବେଳେ ପାଇପାରିବେ। ତ ଆପଣମାନେ ଏଟା ଦେଖୁଥିବେ, ପ୍ରଥମ ତ ଆପଣମାନଙ୍କୁ ମୁଁ ଗୋଟେ ରିକ୍ରୁଟମେଣ୍ଟ ଅଫ୍ ଆଡ଼ଭର୍ଟାଇଜମେଣ୍ଟ ଦେଖୁଛି। ଗୋଟେ ଡମ୍ବାଲ Women Horticulture Farmer Producer Company Ltd ତରଫରୁ ରହିଛି ଭ୍ୟାକେନ୍ସି, ଯାହାର ଇଲିଜିବଲ୍ କ୍ରାଇଟେରିଆ ମଧ୍ୟ ଆପଣମାନଙ୍କୁ ମୁଁ ଏଠାରେ ଦେଖାଇ ନେଉଛି। ଦେଖିଦିଅନ୍ତୁ, ଏଠାରେ ଯେଉଁଠି ରହିଛି, ଦେଖନ୍ତୁ, ପୋଷ୍ଟ ରହିଛି କ'ଣ ନା ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ରହିଛି। ଆପଣମାନେ ଦେଖିପାରୁଥିବେ, ଯାହାର କ୍ୱାଲିଫିକେସନ୍ ମଧ୍ୟ ମେନସନ୍ ହେଇଛି, ଯେଉଁଟା ରହିଛି graduate in agriculture or agri marketing or agri business management or BBA ମଧ୍ୟ କରିଥିଲେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ତାହାର ସାଲାରୀ ମଧ୍ୟ ମେନସନ୍ ହେଇଛି, ଯାହାର 20,000 ରହିଛି ସାଲାରୀ ରହିଛି, ପୋଷ୍ଟ ଗୋଟେ ରହିଛି। ତାପରେ ମଧ୍ୟ ଦେଖନ୍ତୁ, ଆଉ ଗୋଟେ ଭ୍ୟାକେନ୍ସି ଯେଉଁଟା ରହିଛି accountant cum MAS in charge ରହିଛି, ଯାହାର କ୍ୱାଲିଫିକେସନ୍ 10th, +2 ରହିଛି, ଆଉ ମ୍ୟାଥମେଟିକ୍ସ ଥିବ କମ୍ପଲସରି, ଆଉ ଅଲ୍ଟରନେଟିଭ୍ ୱିଥ୍ କମର୍ସ ଯଦି ଆପଣ କରିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଭଲ ଭାବେ ଦେଖିନିଅନ୍ତୁ, ଏହାର ସାଲାରୀ ମଧ୍ୟ ରହିଛି 10,000। ଭଲ ଭାବେ ଦେଖିନିଅନ୍ତୁ। ତେବେ ଆସନ୍ତୁ ଦେଖିବା ଏହାର ଆପ୍ଲାଏ ପ୍ରୋସେସ୍ କ'ଣ ରହିଛି। ଆପଣମାନଙ୍କୁ ମୁଁ କହିଦେଉଛି, ଏଠାରେ ଦେଖନ୍ତୁ ତ, applicant shall attend the written and personal interview. ତ ଆପ୍ଲିକାଣ୍ଟ ମାନେ କୁହାହେଇଛି ଯେ ଇଣ୍ଟରଭ୍ୟୁ ଆପଣଙ୍କୁ ଆଟେଣ୍ଡ କରିବାକୁ ପଡ଼ିବ, ରିଟିନ୍ ମଧ୍ୟ ଆଟେଣ୍ଡ କରିବାକୁ ପଡ଼ିବ। ତ ଦେଖନ୍ତୁ, 22/11/2024ରେ ଆପଣଙ୍କର ଇଣ୍ଟରଭ୍ୟୁ କରାଯାଉଛି। ଦେଖନ୍ତୁ, ଆପଣଙ୍କର ସବୁ ସାର୍ଟିଫିକେଟ୍ସ ନେବେ। ତ ଦେଖନ୍ତୁ, କ'ଣ କ'ଣ ନେଇକି ଯିବେ। ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ ଆପ୍ଲିକେସନ୍ ମଧ୍ୟ ମେନସନ୍ ହେଇଛି, 19/11/2024 ରହିଛି ଏହାର last date application print, sorry, application submit. ତ ଆପଣମାନେ ଦେଖନ୍ତୁ, ଆପ୍ଲିକେସନ୍ ଏହାର ପ୍ରୋସେସ୍ କ'ଣ ରହିଛି ଆପ୍ଲାଏ କରିବା ପାଇଁ। ତ the candidate can also their CV along with scan copy of the relevant document in the below mention email. ଦେଖନ୍ତୁ, ଯେଉଁ ମେଲ୍ ID mention ହେଇଛି, ସେଇ ମେଲ୍ ଆଇଡ଼ିରେ କ୍ୟାଣ୍ଡିଡେଟ୍ କ'ଣ କରିବ ନା ଆପ୍ଲାଏ କରିବ। ଦେଖନ୍ତୁ, ଆପ୍ଲାଏ କଲାବେଳେ କ'ଣ କ'ଣ ଡକୁମେଣ୍ଟସ୍ ଦେବ ଆପଣଙ୍କର CV ସହିତ ଆପଣଙ୍କର ପୋଷ୍ଟ ଅନୁଯାୟୀ। ସପୋଜ୍ ଆପଣ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଆପ୍ଲାଏ କଲେ, ତ ଆପଣ 10th, +2, +3, ତା ସହିତ ଏଗ୍ରିକଲଚର ଯଦି ଆପଣ କୋର୍ସ କରୁଛନ୍ତି, ଯେଉଁ କୋର୍ସଟା, ସେଇ କୋର୍ସ ସାର୍ଟିଫିକେଟ୍ସ ମଧ୍ୟ ସାଙ୍ଗରେ ଆଟାଚ୍ କରିବେ। କମ୍ପ୍ୟୁଟର ସାର୍ଟିଫିକେଟ୍ସ ଯଦି ଅଛି ଦେଇପାରିବେ। ତାପରେ ଆପଣଙ୍କ ID proof ମଧ୍ୟ ଦେବେ, ଆଉ ତାପରେ ପାସପୋର୍ଟ ସାଇଜ୍ ଫଟୋ ଦେବେ। ଏସବୁକୁ ଆପଣ ଆଟାଚ୍ କରି CV ସହିତ ଆପଣ ମେଲ୍ କରିପାରିବେ। ତାପରେ ଆପଣଙ୍କର ଡେଟ୍ ମଧ୍ୟ ରହିଛି, ଯେଉଁଟା ଇଣ୍ଟରଭ୍ୟୁ ଡେଟ୍ ମଧ୍ୟ ମେନସନ୍ ହେଇଛି, ଆଉ ଟାଇମ୍ ମଧ୍ୟ ମେନସନ୍ ହେଇଛି, ଆଉ ଦେଖନ୍ତୁ, ଆଡ୍ରେସ୍ ମଧ୍ୟ ମେନସନ୍ ହେଇଛି। ସେଇ ଆଡ୍ରେସ୍ରେ ଆପଣ ନେକ୍ସଟ ଇଣ୍ଟରଭ୍ୟୁ ଫେସ୍ କରିପାରିବେ। ତା ପୂର୍ବରୁ ଦେଖନ୍ତୁ, ଆପ୍ଲାଏ ପ୍ରୋସେସ୍ ଆପଣମାନଙ୍କୁ ମୁଁ କହିଦେଲି। ଏହାର ଲାଷ୍ଟ ଡେଟ୍ ରହିଛି 19/11/2024 ରହିଛି। ଦେଖନ୍ତୁ, ଯେଉଁମାନେ ଆକାଉଣ୍ଟାଣ୍ଟ କମ୍ MAS in charge କରିବେ, 10th, +2, commerce ଥିବା ଦରକାର। ଆପଣମାନେ ଭଲ ଭାବେ ଦେଖିପାରୁଥିବେ। ଆଉ ଏଗେନ୍ ଆପଣମାନଙ୍କୁ ମୁଁ ଦେଖେଇ ନେଉଛି, applicant shall attend the written and personal interview, 22/11 date ଦେଇଛି ମଧ୍ୟ। ଆପଣମାନେ ଭଲ ଭାବେ ଦେଖିନିଅନ୍ତୁ। Candidate shall valid personal email ଦେବେ ଆଣ୍ଡ ମୋବାଇଲ୍ ନମ୍ବର ମଧ୍ୟ ଦେବେ, because future communication, କାରଣ ଆପଣମାନେ ଯଦି ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣମାନଙ୍କୁ ସେ କଣ୍ଟାକ୍ଟ କରାଇବେ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଡ଼ିଅର୍ ଆପଣଙ୍କର candidate basis of academic qualification and experience ବେସିସ୍ରେ ହେବ। ଭଲ ଭାବେ ଦେଖିନିଅନ୍ତୁ। ଯଦି କିଛି ଡାଉଟ୍ ଥାଏ, ତ ଆପଣମାନେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ଆପ୍ଲାଏ ବେଳେ ସମୟରେ ଦେଖନ୍ତୁ, ଏଇଟା ମଧ୍ୟ ଆପଣଙ୍କୁ ପ୍ରିଣ୍ଟ ବାହାର କରିବାକୁ ପଡ଼ିବ। CO and accountant ଦୁଇଟା ପୋଷ୍ଟମାନଙ୍କ ପାଇଁ।
ଦେଖନ୍ତୁ, ମୁଁ ଏହାର ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେବି। ସେ ଲିଙ୍କ୍କୁ କ୍ଲିକ୍ କଲା ପରେ ଆପଣ ଏଇ ଜବ୍ ମାନଙ୍କର ସବୁ ଡିଟେଲ୍ସ ପାଇପାରିବେ, ତା ସହିତ ଆପ୍ଲିକେସନ୍ ଫର୍ମ ମଧ୍ୟ ପାଇପାରିବେ। ଏଇଟା ମଧ୍ୟ ଇଣ୍ଟରଭ୍ୟୁ ଦିନ ଆପଣ ନେଇଯାଇପାରିବେ। ତାପରେ ମଧ୍ୟ ଆପଣ ଯଦି ଇଣ୍ଟରଭ୍ୟୁରେ ଭଲ ପରଫର୍ମାନ୍ସ କରୁଛନ୍ତି, ସିଲେକ୍ସନ୍ ହୋଇପାରିବେ। ତେବେ ଆସନ୍ତୁ ଦେଖିବା, ଆହୁରି ମଧ୍ୟ ଭ୍ୟାକେନ୍ସି ରହିଛି, ଯେଉଁଟା ରହିଛି ଯୋଗାଣ ସହାୟକ ଭ୍ୟାକେନ୍ସି ରହିଛି। ଆପଣମାନେ ଦେଖି ରଖନ୍ତୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ, ଯାହାଦ୍ୱାରା ଆପଣ ସବୁ ଜବ୍ର ଡିଟେଲ୍ସ ପାଇପାରିବେ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ପଞ୍ଚାୟତ ସମିତି ଗୁମା ତରଫରୁ ରହିଛି ଭ୍ୟାକେନ୍ସି, ଯେଉଁଠି ରହିଛି ଗଜପତି ଜିଲ୍ଲା ରହିଛି ଭ୍ୟାକେନ୍ସି। ଆପଣମାନେ ସମସ୍ତେ ଇଲିଜିବୁଲ୍ ହୋଇପାରିବେ। ତ ଦେଖିପାରୁଥିବେ, ନେମ୍ ଅଫ୍ the gram panchayat ଯେଉଁଟା ତୁମୁଲ ରହିଛି, ପୋଷ୍ଟ ରହିଛି ଯୋଗାଣ ସହାୟକ ପୋଷ୍ଟ ରହିଛି, ଗୋଟେ ପୋଷ୍ଟ ଭ୍ୟାକେନ୍ସି ରହିଛି। ଆପଣମାନେ ଦେଖିପାରୁଥିବେ, ଏହାର ସାଲାରୀ ମଧ୍ୟ ମେନସନ୍ ହେଇଛି, 8000 ସାଲାରୀ ରହିଛି ପର୍ ମନ୍ଥ। ଆପଣମାନେ ଭଲରେ ବୁଝି ନିଅନ୍ତୁ। ଦେଖନ୍ତୁ, ଏହାର ଇଲିଜିବଲ୍ କ୍ରାଇଟେରିଆ ଏଠାରେ ମେନସନ୍ ହେଇଛି। ଯେଉଁମାନେ 10th, +2 କରିଥିବେ ବା 10th pass କରିଥିବେ, ସେମାନଙ୍କର ଓଡ଼ିଆ ସବଜେକ୍ଟ ଥିବ ଗୋଟେ, ତାହେଲେ ସେମାନେ ଇଲିଜିବୁଲ୍ ହୋଇପାରିବେ। ଭଲ ଭାବେ ଦେଖିନିଅନ୍ତୁ। The applicant must be permanent resident of the GP which he or she applies. ଯିଏ ଆପ୍ଲାଏ କରିବେ, ସେଇ ରେସିଡେଣ୍ଟର ହୋଇଥିବା ଆବଶ୍ୟକତା ରହିଛି ବା ସେଇ ପଞ୍ଚାୟତର କ୍ୟାଣ୍ଡିଡେଟ୍ ହୋଇଥିବା ଆବଶ୍ୟକତା ରହିଛି। He or she should be age limit ଦେଇଛି ଦେଖନ୍ତୁ। ଆଉ ମିନିମମ୍ 10th class pass କରିଥିବେ ତାହେଲେ ସିଏ ବା ଦଶମ ପାସ୍ କରିଥିବେ, ତାହେଲେ ସିଏ ଇଲିଜିବୁଲ୍ ହୋଇପାରିବେ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଡ଼ିଓର ଦେଖନ୍ତୁ, ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ। ଭଲରେ ବୁଝି ନିଅନ୍ତୁ। ଯଦି ଆପଣଙ୍କ କିଛି ଡାଉଟ୍ ଥାଏ, ତ ଆପଣମାନେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ତ ଦେଖନ୍ତୁ, ଆପ୍ଲାଏ ପ୍ରୋସେସ୍ ଦେଖନ୍ତୁ। Application form from the block office or GP office from 7/11/2024 ଠାରୁ 7/12/2024 ପର୍ଯ୍ୟନ୍ତ। ତ ପାଖାପାଖି ୱାନ୍ ମନ୍ଥ ଅଛି। ତ ଆପଣମାନେ ଜଲ୍ଦି ଜଲ୍ଦି ଆବେଦନ କରିନେବେ। ତ ଯେହେତୁ ଅଛି ଅଲରେଡ଼ି 5 ଡେ, 6 ଡେ ମାନେ ଅଲରେଡ଼ି ସରିଗଲାଣି, ତ ଆପଣମାନେ ଟିକେ ଜଲ୍ଦି ଜଲ୍ଦି ଆବେଦନ କରିନେବେ। ଦେଖନ୍ତୁ, ଆପ୍ଲାଏର ପ୍ରୋସେସ୍ ଏଠି ମେନସନ୍ ହେଇଛି, ଭଲ ଦେଖି ନିଅନ୍ତୁ। Document in a close envelope by setting the name of the applicant and name of the GP on top of the envelope. Envelope ଭିତରେ ସବୁ ଡକୁମେଣ୍ଟସ୍ ଆଟାଚ୍ କରିବେ, ଯେମିତିକି ଆପଣଙ୍କର ଏକାଡେମିକ୍ କ୍ୱାଲିଫିକେସନ୍ର ସବୁ ଡକୁମେଣ୍ଟସ୍, ତା ସହିତ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ ଗୋଟେ ଦେଖେଇବି ଆପଣମାନଙ୍କୁ ମୁଁ। ଦେଖି ନିଅନ୍ତୁ, ଏଇଟା ହେଲା ଆପ୍ଲିକେସନ୍ ଫର୍ମାଟ୍। ଏଇଟାକୁ ଆପଣ ପ୍ରିଣ୍ଟ ବାହାର କରିବାକୁ ପଡ଼ିବ। ପ୍ରିଣ୍ଟ ବାହାର କରିବା ପରେ ଆପଣ ଫିଲ୍ଅପ୍ କରିନେବେ। ତାପରେ ସବୁ ଡକୁମେଣ୍ଟସ୍, ଆପଣଙ୍କର ସାର୍ଟିଫିକେଟ୍ସ ଆଟାଚ୍ କରିବେ। ତାପରେ ଏନଭଲପ୍ରେ ଏଣ୍ଟ୍ରି କଲା ପରେ ଆପଣ ଆପ୍ଲାଏ କରିପାରିବେ। ମୁଁ ଏହାର ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେବି। ସେଇ ଲିଙ୍କ୍ରେ ଆପଣ କ୍ଲିକ୍ କଲା ପରେ ଏଇ ଫର୍ମଟା ମଧ୍ୟ ପାଇପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିନିଅନ୍ତୁ ଆପଣ ଭଲ ଭାବରେ। The to be drop in the drop box. The ଆପଣମାନେ ଜାଣିଥିବେ, ଦ ପଞ୍ଚାୟତ ଅଫିସରେ ମଧ୍ୟ ଥାଏ ଡ୍ରପ୍ ଆପ୍ଲାଏ କରିବା ପାଇଁ, ସରି, ପଞ୍ଚାୟତ ଅଫିସରେ ମାନେ ଡ୍ରପ୍ ବକ୍ସ ଥାଏ, ଯେଉଁଠି ଏନଭଲପ୍ ଏଣ୍ଟ୍ରି କରି ଆପଣ ଆପ୍ଲାଏ କରିପାରିବେ। ଭଲ ଭାବେ ଦେଖିନିଅନ୍ତୁ। ଆଉ ମଧ୍ୟ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ସ ଦେବେ ଆଉ ମାର୍କସିଟ୍ ମଧ୍ୟ ଦେବେ। ଯଦି କିଛି ଡାଉଟ୍ ଥାଏ, ତ ଆପଣମାନେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ଏହି ଯେଉଁ ଫର୍ମଟି ଆପଣ କେଉଁଠି ସବମିଟ୍ କରିବେ ଦେଖନ୍ତୁ, from of the block office or GP ଅଫିସରେ ଆପଣ କରିପାରିବେ। ଭଲ ବୁଝି ନିଅନ୍ତୁ। ଯଦି କିଛି ଡାଉଟ୍ ହୁଏ, ତ ଆପଣ ଏଗେନ୍ ମୁଁ କହୁଛି, କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ତ ଆସନ୍ତୁ ଦେଖିବା, ଆହୁରି ମଧ୍ୟ ରହିଛି ଭ୍ୟାକେନ୍ସି, ସେ ବିଷୟରେ ଆପଣମାନଙ୍କୁ ମୁଁ କହୁଛି। ଦେଖନ୍ତୁ, ଏଠାରେ ବହୁତ ସାରା ଭ୍ୟାକେନ୍ସି ରହିଛି ପୁଣି, ଯେଉଁଠି ରହିଛି express of interest UI is invited engagement of medical officer ରହିଛି, ପୋଷ୍ଟ ରହିଛି, ମେଡ଼ିକାଲ ଅଫିସର ରହିଛି, ଯେଉଁଟା କଣ୍ଟ୍ରାକ୍ଚୁଆଲ ପୋଷ୍ଟ ରହିଛି। ତ ବିଭିନ୍ନ ଡିପାର୍ଟମେଣ୍ଟରେ ମଧ୍ୟ ରହିଛି। ଭଲ ଭାବେ ଦେଖିନିଅନ୍ତୁ। ସ୍କିନ୍, ଭେଟେନାରୀ, ENT, eye, psychiatric specialist ରହୁଛି, ଡେଣ୍ଟାଲ ରହୁଛି, ନ୍ୟୁଟ୍ରିସନିଷ୍ଟ ରହୁଛି ଆଉ ଫିଜିଓଥେରାପିଷ୍ଟ ମଧ୍ୟ ରହୁଛି ଆଉ ୟୋଗା ଇନଷ୍ଟ୍ରକ୍ଟର ମଧ୍ୟ ରହିଛି ଭ୍ୟାକେନ୍ସି। ତ ଆପଣମାନଙ୍କୁ ମୁଁ ଦେଖେଇ ନେଉଛି। ଦେଖନ୍ତୁ, ସାଲାରୀ ମଧ୍ୟ ମେନସନ୍ ହେଇଛି ଆଉ ପ୍ଲେସ୍ ମଧ୍ୟ ମେନସନ୍ ହେଇଛି। ସବୁ ତାଲଚେରରେ ରହିଛି, ତାଲଚେର ୟୁପିଏଚ୍ଏସ୍ରେ ରହିଛି। ଆଉ ଏହାର ଇଣ୍ଟରଭ୍ୟୁ ଡେଟ୍ ମଧ୍ୟ ମେନସନ୍ ହେଇଛି ଆଉ ଟାଇମ୍ ମେନସନ୍ ହେଇଛି। ଆପଣମାନେ ଭଲ ଭାବେ ଦେଖିନିଅନ୍ତୁ। ଏବେ ଆସନ୍ତୁ ଦେଖିବା ଏହାର କ୍ୱାଲିଫିକେସନ୍ କ'ଣ ରହିଛି। ଦେଖନ୍ତୁ, ମେଡ଼ିକାଲ ଅଫିସର ଯେଉଁ ପୋଷ୍ଟ ରହିଛି, ତାର ମଧ୍ୟ MBBS ରହିଛି। ସେମିତି O&G ଯେଉଁଟା ସ୍ପେଶାଲିଷ୍ଟ ରହିଛି, ସେଇଟା ମଧ୍ୟ MBBS ରହିଛି। ସେମିତି ସବୁ ଡିଫରେଣ୍ଟ ଡିଫରେଣ୍ଟ କ୍ୱାଲିଫିକେସନ୍ ରହିଛି। ଯେହେତୁ ଭିଡ଼ିଓଟି ଲଙ୍ଗ୍ ହେଇଯିବ, ତ ଆପଣମାନଙ୍କୁ ମୁଁ ଟିକେ ଜଲ୍ଦି ଜଲ୍ଦି କହିଦେଉଛି। ୟୋଗା ଇନଷ୍ଟ୍ରକ୍ଟର ଦେଖନ୍ତୁ, ଯେଉଁଟା PG diploma in yoga କରିଥିବ ବା MA in human conscious and yogic କରିଥିବ, ସେମାନେ ଇଲିଜିବୁଲ୍ ହୋଇପାରିବେ। ସାଲାରୀ ମଧ୍ୟ ମେନସନ୍ ସେମାନଙ୍କର ହେଇଛି ସବୁ। ଆଉ ଦେଖନ୍ତୁ, ଆପ୍ଲାଏ ସମୟରେ ଦେଖନ୍ତୁ ରହିଛି ମେଡ଼ିକାଲ ଅଫିସରମାନଙ୍କ ପାଇଁ ଆପ୍ଲିକେସନ୍ ଫର୍ମ ଗୋଟେ ରହିଛି। ଦେଖନ୍ତୁ, ଏଇଟା ଆପଣ ପ୍ରିଣ୍ଟ ବାହାର କରିବାକୁ ପଡ଼ିବ। ପ୍ରିଣ୍ଟ ବାହାର କରିବା ପରେ ଆପଣ ଏହାକୁ ଫିଲ୍ଅପ୍ କରିନେବେ, ତାପରେ ଏହାକୁ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ସବୁ ପୋଷ୍ଟର ଡିଫରେଣ୍ଟ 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 ରହିଛି। ତ ଦେଖନ୍ତୁ, ସେପଟେ ସେଇଟା ମେଡ଼ିକାଲ ଅଫିସରମାନଙ୍କ ପାଇଁ ଥିଲା। ଏଇଟା ଦେଖନ୍ତୁ, ଅଦର ଯେଉଁ ପୋଷ୍ଟ ସବୁ ଥିଲା, ସେ ସବୁର ଭ୍ୟାକେନ୍ସିର ଏଇଟା ଆପ୍ଲିକେସନ୍ ଫର୍ମ ରହିଛି। ଆପଣ ଏଇଟା ମଧ୍ୟ ପ୍ରିଣ୍ଟ ବାହାର କରିବେ ଆଉ ଫିଲ୍ଅପ୍ ମଧ୍ୟ କରିକି ଆପଣ ଆପ୍ଲାଏ କରିପାରିବେ। ତେବେ ଆସନ୍ତୁ ଦେଖିବା ଏହାର ଆପ୍ଲାଏ ପ୍ରୋସେସ୍ କ'ଣ ରହିଛି। ତ ଆପ୍ଲାଏ ପ୍ରୋସେସ୍ ସେମିତି କିଛି ନାହିଁ। ତ ଆପଣମାନେ ଡାଇରେକ୍ଟ ଇଣ୍ଟରଭ୍ୟୁ ଫେସ୍ କରିବେ। ଆପଣଙ୍କର ସବୁ କ୍ୱାଲିଫିକେସନ୍ ଡକୁମେଣ୍ଟସ୍ ଧରିକି ଆପଣ ସେଇ ଡେଟ୍ ଆଉ ଟାଇମ୍ ଆପଣମାନଙ୍କୁ ଦେଖାଇ ଦେଇଛି। ତ ଠିକ୍ ଟାଇମ୍ରେ ପହଞ୍ଚିବେ, ବିଫୋର୍ ଟାଇମ୍ରେ ପହଞ୍ଚିବେ, ଯାହାଦ୍ୱାରା ଆପଣ ଇଣ୍ଟରଭ୍ୟୁ ଦେବେ। ଇଣ୍ଟରଭ୍ୟୁ ଦେଲା ପରେ ଆପଣ ସିଲେକ୍ସନ୍ ହୋଇପାରିବେ। ତେବେ ଆସନ୍ତୁ ଦେଖିବା, ଆହୁରି ମଧ୍ୟ ଭ୍ୟାକେନ୍ସି ରହିଛି। ଆପଣମାନେ ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ୍ ଯାଜପୁର ତରଫରୁ ରହିଛି, ଭ୍ୟାକେନ୍ସି ରହିଛି, ଯେଉଁଟା ମଧ୍ୟ ୱାଲ୍କ ଇନ୍ ଇଣ୍ଟରଭ୍ୟୁ ମଧ୍ୟ ରହିଛି। ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ୍ ତରଫରୁ, DMF ତରଫରୁ ଏଇଟା ରହିଛି। ଭଲ ଭାବେ ବୁଝି ନିଅନ୍ତୁ କ'ଣ କ'ଣ ପୋଷ୍ଟ ରହିଛି ଭ୍ୟାକେନ୍ସି। ଦେଖନ୍ତୁ, ତ ଏହାର ସିଲେକ୍ସନ୍ ପ୍ରୋସେସ୍ ସେମିତି କିଛି ନାହିଁ। ଆପଣମାନେ ୱାଲ୍କ ଇନ୍ ଇଣ୍ଟରଭ୍ୟୁ ଫେସ୍ କରିବେ, ଆପଣଙ୍କର CV ସହିତ ସବୁ ଡକୁମେଣ୍ଟସ୍ ସାଙ୍ଗରେ ନେଇକି ଯିବେ। ଦେଖନ୍ତୁ କ'ଣ କ'ଣ ପୋଷ୍ଟ ରହିଛି। OGN specialist ରହିଛି, ପ୍ୟାଡ୍ ସ୍ପେଶାଲିଷ୍ଟ ରହିଛି, ମେଡ଼ିସିନ ସ୍ପେଶାଲିଷ୍ଟ ରହିଛି, ସର୍ଜରୀ ସ୍ପେଶାଲିଷ୍ଟ ରହିଛି। ଏହିସବୁ ପୋଷ୍ଟ ରହିଛି ଭ୍ୟାକେନ୍ସି। ଆଉ ସେମାନଙ୍କର କ୍ୱାଲିଫିକେସନ୍ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ସବୁଯାକ MBBSର ଡିଗ୍ରୀ କ୍ୱାଲିଫିକେସନ୍ ମାଗିଛି। ତ ଆପଣମାନେ ସମସ୍ତେ ଯଦି ଇଲିଜିବୁଲ୍ ହେବେ, ତ ଏଇ ପୋଷ୍ଟ ଯେଉଁ ଯୋଗ୍ୟତା ଅନୁସାରେ, ତାହେଲେ ଆପଣ ଆବେଦନ କରିପାରିବେ। ଭଲ ଭାବରେ ବୁଝି ରଖନ୍ତୁ। ତ ଏହାର ଆପ୍ଲାଏ ପ୍ରୋସେସ୍ ସେମିତି କିଛି ନାହିଁ। ତ ଆପଣମାନେ ଯେଉଁ ଡେଟ୍ ଅଛି 30/11/2024, ସେ ଡେଟ୍ର ଦେଖନ୍ତୁ, ପ୍ଲେସ୍ ମଧ୍ୟ ମେନସନ୍ ହେଇଛି, ଭଲ ଭାବେ ଦେଖିନିଅନ୍ତୁ। ୱାଲ୍କ ଇନ୍ ଇଣ୍ଟରଭ୍ୟୁ କରାଯିବ। ଆପଣଙ୍କର କ୍ୱାଲିଫିକେସନ୍ ଅନୁଯାୟୀ ସବୁ ଡକୁମେଣ୍ଟସ୍ ସାଙ୍ଗରେ ନେଇକି ଯିବେ ଆଉ ଡେଟ୍ ଆଉ ପ୍ଲେସ୍ ଆପଣ ଭଲ ଭାବରେ ଦେଖିନିଅନ୍ତୁ, ବିଫୋର୍ ଟାଇମ୍ରେ ପହଞ୍ଚିବେ। ତେବେ ଆସନ୍ତୁ ଦେଖିବା, ଆହୁରି ମଧ୍ୟ ରହିଛି ଭ୍ୟାକେନ୍ସି। ଆପଣମାନେ ଦେଖିପାରୁଥିବେ, ଯେଉଁଟା ରହିଛି ସମ୍ବଲପୁର ଜିଲ୍ଲା ରହିଛି vacancy, one veterinary officer post ରହିଛି, ଯାହାର ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ଏଠି ମେନସନ୍ ଆଗ ହେଇଯାଇଛି। ଦେଖନ୍ତୁ, ୱାଲ୍କ ଇନ୍ ଇଣ୍ଟରଭ୍ୟୁ କରାଯିବ। ଦେଖନ୍ତୁ, 25/11/2024 ତାରିଖରେ ରହିଛି। ଟାଇମ୍ ମଧ୍ୟ ମେନସନ୍ ହେଇଛି। ଆପଣମାନେ ବିଫୋର୍ ଟାଇମ୍ରେ ପହଞ୍ଚିବେ। ଏହାର ଦେଖନ୍ତୁ, ଆଉ ବେଶୀ ଟର୍ମ କଣ୍ଡିସନ୍ ଡିଟେଲ୍ସ ଆସିନାହିଁ, ଯେଉଁଟା ଆସିବ 14/11/2024ରେ ଆସିବ। ତ ଆପଣମାନଙ୍କୁ ମୁଁ ଆଗୁଆ ଇନଫର୍ମେସନ୍ ଦେଇଦେଲି। ତ ଆପଣମାନଙ୍କୁ ମୁଁ ଏଠାରେ କିଛି କହିଦେଉଛି, ଯାହାର ରହିଛି ଏଠାରେ ଯୋଗ୍ୟତା ରହିଛି, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ମୁଁ କହିପାରୁଛି। ତ ଦେଖନ୍ତୁ, Divisional Forest Officer, Sambalpur Forest Division invite application form interested candidate for engagement of one veterinary officer for mobile veterinary unit, MVU ଯେଉଁଟା କହୁଛ। The walk in interview schedule 25/11/2024 11ଟା AM ହେବ। Application form along with the detail term condition ଏଇ ଡେଟ୍ରେ ଆସିବ। ତ ଦେଖନ୍ତୁ, ଏହାର ଦେଖନ୍ତୁ କମ୍ପୋଜିସନ୍ ଅଫ୍ MVU। ଦେଖନ୍ତୁ, ପୋଜିସନ୍ ରହିଛି, ଦେଖନ୍ତୁ, ଭେଟନାରୀ ଅଫିସର ରହିଛି, ଯାହାର କ୍ୱାଲିଫିକେସନ୍ ଦେଖନ୍ତୁ, ବ୍ୟାଚଲର କରିଥିବ, କେଉଁଥିରେ? ଭେଟନାରୀ ସାଇନ୍ସରେ କରିଥିବ or master in veterinary science କରିଥିବ, ସେମାନେ ଇଲିଜିବଲ୍ ହୋଇପାରିବେ। ସାଲାରୀ ମଧ୍ୟ ମେନସନ୍ ହେଇଛି 65,000। ଏହାକୁ ଫ୍ରେସର ପିଲା ଆଉ ରିଟାୟାରମେଣ୍ଟ ଯେଉଁମାନେ ହେଇଥିବେ, ଏକ୍ସପିରିଏନ୍ସ ଥିବ, ସେମାନେ ମଧ୍ୟ ଇଲିଜିବଲ୍ ହୋଇପାରିବେ। କେବଳ ଏକ୍ସପିରିଏନ୍ସ ପର୍ସନ୍ ନୁହେଁ, ଫ୍ରେସର ପିଲା ମଧ୍ୟ ଇଲିଜିବଲ୍ ହୋଇପାରିବେ। ଭଲ ଭାବରେ ବୁଝି ରଖନ୍ତୁ।
ଯଦି କିଛି ଡାଉଟ୍ ଥାଏ, ତ ଆପଣମାନେ କମେଣ୍ଟ ବକ୍ସରେ ମଧ୍ୟ କହିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆପଣମାନେ ବହୁଳ ମାତ୍ରାରେ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରୁନାହାନ୍ତି। ତ ଆପଣମାନଙ୍କୁ ମୁଁ ଏଇଭଳି ନୂଆ ନୂଆ ଇନଫର୍ମେସନ୍ ଆଉ ଅପଡ଼େଟ୍ ମଧ୍ୟ ଦେଇପାରିବି, ଆପଣ ଯଦି ଏହାକୁ ଲାଇକ୍ କରିଦେବେ ଆଉ ସେୟାର ମଧ୍ୟ କରିବେ ବହୁଳ ମାତ୍ରାରେ। ଆଉ ମଧ୍ୟ ମୋତେ ମୋଟିଭେଟ୍ କରାନ୍ତୁ ଆଉ ଏନକରେଜ୍ କରାନ୍ତୁ। Thank you for this watching.